ପ୍ରେଜ୍ ଦ ଲର୍ଡ଼। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ବାପା ମା, ପ୍ରଭୁଙ୍କର ଗୌରବ ହଉ। ମୁଁ ପାଷ୍ଟର ଉତ୍ତମ ଗୋଟେ ବହୁତ ସୁନ୍ଦର ବାକ୍ୟ ଆପଣମାନଙ୍କ ମଧ୍ୟରେ ରଖିବି। ଟିକେ ସମୟ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ, ଶୁଣନ୍ତୁ। ପ୍ରଭୁ ପ୍ରାର୍ଥନାରେ କି ପ୍ରକାର ଉତ୍ତର ଦିଅନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। ମାର୍କ ପୁସ୍ତକ 11 ପର୍ବର 24 ପଦରେ ଗୋଟେ ବହୁତ ବଢ଼ିଆ କଥା ଲେଖା ହେଇଛି। ଅତଏବ ମୁଁ ତୁମମାନଙ୍କୁ କହୁଛି, ତୁମେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଅଛୁ ବୋଲି ବିଶ୍ୱାସ କର, ସେଥିରେ ସେଇ ସବୁ ପାଇବ। ପ୍ରଭୁଙ୍କର ମହିମା ହେଉ। ଆଜିକୁ ଦୀର୍ଘ ବର୍ଷ ତଳେ ଆମ କନ୍ଧମାଳରେ ଗୋଟେ ବହୁତ ବଡ଼ ତାଡ଼ନା ହେଇଥିଲା। ଲୋକମାନେ ପ୍ରଭୁଙ୍କ ପାଇଁ ଶହୀଦ ହେଇଗଲେ, ତା ସହିତ ଧନ ଜୀବନ ଚାଲିଗଲା। ଆମେ ମଧ୍ୟ ସେଥିରେ ବହୁତ କିଛି ହରେଇଲୁ। ଆମର ସର୍ବସ୍ୱ ଧନ ସମ୍ପତ୍ତି ନିଆଁରେ ଦଗ୍ଧ ହେଲା। ବହୁତ ଦୁଃଖ କଷ୍ଟରେ ଆମମାନେ ଜଙ୍ଗଲ, ପାହାଡ଼, ମଶାଣି, ରିଲିଫ କ୍ୟାମ୍ପ ଏ ପ୍ରକାର ହେଇକରି ଆମମାନେ ଗୋଟେ ଗୋଟେ ସାର୍ଟ ପିନ୍ଧିକିରି ଆମମାନେ ଭୁବନେଶ୍ୱର ସିଟିକୁ ଆସିଲୁ। ଏଠି ବି ଆମ ପାଇଁ ବିପଦ ଥିଲା, ସେଥିପାଇଁ ଆମମାନେ ହାଇଦ୍ରାବାଦ ପଳେଇଗଲୁ। ଆଉ ସେଠି ଆମମାନଙ୍କୁ ପ୍ରାୟ ସବୁ ଧର୍ମର ଲୋକମାନେ ଆମମାନଙ୍କୁ ବହୁତ ସ୍ନେହ କଲେ। ତାପରେ ଆମମାନଙ୍କୁ ସେମାନେ ଖାଇବା ପାଇଁ ଏବଂ ପିନ୍ଧିବା ପାଇଁ ଇଭିନ୍ ନୂଆ ନୂଆ ବସ୍ତ୍ର ବି ଦେଲେ, କେତେଜଣ ପୁରୁଣା ବି ଦେଲେ। ଆଉ ପାରୁ ପର୍ଯ୍ୟନ୍ତ ସେମାନେ ଆମମାନଙ୍କୁ ପ୍ରେମ ଦେଖେଇଲେ। ଆଉ ଆମକୁ ଲାଗିଲା ସେମାନେ ଯିଏ ବି ହୁଅନ୍ତୁ କି ପ୍ରଭୁ ସେମାନଙ୍କ ଜରିଆରେ ଆମମାନଙ୍କୁ ପ୍ରେମ କରୁଛନ୍ତି। ତାର ଗୋଟେ 3 ମାସ ପରେ ଆମେ ଭୁବନେଶ୍ୱରକୁ ଫେରିଲୁ। ବହୁତ କଷ୍ଟ ଲାଗେ ସେ ସମୟଟା। ପିଲାମାନେ ବହୁତ ଛୋଟ ଥିଲେ ଆଉ ଏତେ ଭୟଙ୍କର ସମୟ ଥିଲା, ଯେମିତିକି ଲାଗେ ଆମର ଭବିଷ୍ୟତ କ'ଣ ହେବ। ଆଉ କିଏ କିଏ ଆମକୁ ଏମିତି ବି କହିଲେ, ତମମାନେ ଦାଣ୍ଡର ଭିକାରୀ ହେଇଯିବ। ଏ ପ୍ରକାର ବହୁତ ପ୍ରକାର ଘଟଣା ଗୁଡ଼ିକ ହେଲା। ଯିଏ ଯାହା କହୁଥାନ୍ତି, ଆମମାନେ ନୀରବରେ ସହି ଯାଇଥାଉ। ଆଉ ଭୟର ଆତଙ୍କ ବି ଥାଏ ଆମମାନଙ୍କ ଜୀବନ ଉପରେ। କିନ୍ତୁ ପ୍ରଭୁ ବିଶ୍ୱସ୍ତ ଏବଂ ଧର୍ମମୟ। ସେ ଇଚ୍ଛା କଲେ ଆମମାନଙ୍କୁ ଏଇ ଜଗତରେ ବଞ୍ଚେଇ ରଖିବା ନିମନ୍ତେ। ଆଉ ଆମେ ତ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲୁ ବା ସମ୍ପୂର୍ଣ୍ଣ ଆଶାହୀନ ହେଇଗଲୁ। କିନ୍ତୁ ଏଭଳି ସ୍ଥିତିରେ ପ୍ରଭୁ ଆମମାନଙ୍କୁ ଗୋଟେ ଅନୁଗ୍ରହ କଲେ, ପ୍ରାର୍ଥନାର ଆତ୍ମା ଦେଲେ। ଆଉ ଆମେ ସବୁବେଳେ ଆଖିର ଲୁହ ସହିତ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁ, କାନ୍ଦୁ ଏବଂ ଦୁଃଖ ବି ପ୍ରକାଶ କରୁ। ମାନେ ଅନ୍ତର ତ ଜଳିଯାଏ, ବହୁତ କଷ୍ଟ ଲାଗେ। ତାଡ଼ନା ସମୟରେ ଆମର ଯାହା ବି ଧନ ସମ୍ପତ୍ତି ଜଳିଗଲା, ସେ ତ ଗୋଟେ କଥା, କିନ୍ତୁ ତା'ର ପ୍ରଭାବ ଆମ ଉପରେ ପ୍ରାୟ ବର୍ଷ ବର୍ଷ ଧରିକିରି ଲାଗି ରହିଲା। ଆଉ ସେ କଷ୍ଟ ଏବେ ବି ଆମମାନଙ୍କ ମନ ଭିତରେ ଅଛି। କିନ୍ତୁ ପ୍ରଭୁ ଗୌରବ ପାଆନ୍ତୁ, ଯେ ସ୍ୱର୍ଗ, ପୃଥିବୀ, ବିଶ୍ୱ ବ୍ରହ୍ମାଣ୍ଡକୁ ଯେ ସୃଷ୍ଟି କରିଛନ୍ତି, ଯେ ନିଜର ହସ୍ତରେ ମନୁଷ୍ୟକୁ ସୃଷ୍ଟି କରିଛନ୍ତି, ସେ ପରମେଶ୍ୱର ସତ୍ୟ ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କ ରୂପରେ ଜଗତକୁ ଆସିଥିଲେ। ଆମେ ସବୁବେଳେ ତାଙ୍କଠାରେ ନିବେଦନ କରୁ ଏବଂ ପ୍ରାର୍ଥନା କରୁ। ଯେମିତି ପ୍ରଭୁ କହିଲେ, ଅତଏବ ମୁଁ ତୁମମାନଙ୍କୁ କହୁଛି, ତୁମେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେଇ ସବୁ ପାଇଅଛୁ ବୋଲି ବିଶ୍ୱାସ କର, ସେଥିରେ ସେଇ ସବୁ ପାଇବ। ମୁଁ ବିଶେଷ କରି ମୋର ପିଲାମାନଙ୍କର ଏଜୁକେସନ୍ ପାଇଁ ବହୁତ ଚିନ୍ତିତ ଥିଲି, କାରଣ ମୋର ଦୁଇ ଝିଅ, ଦୁଇ ପୁଅ। ଆଉ ପ୍ରଭୁ ଏଭଳି ଭାବରେ ମୋତେ ଆଶୀର୍ବାଦ କଲେ। ମୁଁ ଥରେ ରାଞ୍ଚି ଯାଇଥିଲି ଆଉ ଜଣେ ପ୍ରଭୁ ଯୀଶୁଙ୍କର ଜଣେ ଦାସୀ, ସେ ମୋତେ ପ୍ରଫେସି କରି କହିଲେ, ଉତ୍ତମ ଭାଇ, ପ୍ରଭୁ କହୁଛନ୍ତି ତୁମର ପୁଅ ଝିଅ ହେଉଛି ମୋର ଆଉ ମୁଁ ଏମାନଙ୍କୁ ପଢ଼େଇବି। ଆଉ ବାସ୍ତବିକ ସେମିତି ହିଁ ହେଲା। ଆଉ ମୋର ଦୁଇଟା ପିଲା ଇଂଲିଶ ମିଡ଼ିୟମରେ ପଢ଼ିଲେ। ଆଉ ଇଂଲିଶ ମିଡ଼ିୟମର ବି ଯେଉଁମାନେ ଫାଉଣ୍ଡର, ସେମାନେ ମଧ୍ୟ ଆମ ପ୍ରତି କିଛି ପ୍ରେମ ପ୍ରକାଶ କଲେ। 50%, ବେଳେବେଳେ ଆହୁରି ବି କମେଇ ଦିଅନ୍ତି। ଏ ପ୍ରକାର ଭାବରେ ମୋର ଦୁଇଟା ପିଲା ବହୁତ ସୁନ୍ଦରରେ 10th ପର୍ଯ୍ୟନ୍ତ ଇଂଲିଶ ମିଡ଼ିୟମ ପଢ଼ିଲେ।
ଏଜୁକେଟେଡ଼ ହେଲେ। ତାପରେ ମୋର ଇଚ୍ଛା ଥିଲା ସେମାନେ କିଛି ଭଲ ପଢ଼ନ୍ତୁ। ଏବେ ସେମାନେ +2 ସାଇନ୍ସ ଏ ପ୍ରକାର ପଢ଼ିଛନ୍ତି ଆଉ ପ୍ରଭୁ ସେମାନଙ୍କୁ ସୁଶିକ୍ଷିତ କଲେ। ପ୍ରଭୁ ଗୌରବ ପାଆନ୍ତୁ। ଆଗକୁ ମଧ୍ୟ ସେମାନଙ୍କର ଭବିଷ୍ୟତ ଭଲ ହେବ। ବଡ଼ ଦୁଇ ଜଣ ମଧ୍ୟ ଭଲ ପଢ଼ିଲେ ଏବଂ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ପ୍ରଭୁ ସବୁ ମନ୍ଦରୁ ସେମାନଙ୍କୁ ରକ୍ଷା କଲେ। ଅନ୍ୟମାନେ ଯେମିତି ନିଜର ପୁଅ ଝିଅ ପାଇଁ ବହୁତ ଚିନ୍ତା କରନ୍ତି ସେମାନଙ୍କର ଚରିତ୍ର ଉପରକୁ ନେଇକରି, ସେ ପ୍ରକାର କିଛି ହେବା ପାଇଁ ପ୍ରଭୁ ଦେଲେ ନାହିଁ। ସେମାନଙ୍କୁ ପବିତ୍ର ଆତ୍ମା ଦେଲେ, ଭଲ ମନୋଭାବ ଦେଲେ, ସତ୍ୟତା ଦେଲେ। ପ୍ରଭୁ ଭୟରେ ବଢ଼ିଲେ ସେମାନେ। ଦୁଃଖ କ'ଣ, କଷ୍ଟ କ'ଣ, ଏସବୁ ବିଷୟ ସେମାନେ ନିଜ ଜୀବନରେ ନିଜର ଅଙ୍ଗରେ ଲିଭେଇଲେ। ଆଉ ପ୍ରଭୁଙ୍କର ବଳବନ୍ତ ହସ୍ତ, ପ୍ରଭୁଙ୍କର ମହା ଅନୁଗ୍ରହ ସବୁବେଳେ ପିଲାମାନଙ୍କ ଉପରେ ମୁଁ ଦେଖିଲି ଆଉ ସେମାନେ ବି ନିଜେ ଅନୁଭବ କରିଛନ୍ତି। ପ୍ରଭୁଙ୍କର ଗୌରବ ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମର ସବୁ ପ୍ରାର୍ଥନା ଶୁଣିଛନ୍ତି ଆଉ ଯାହା ବି ମାଗିଛୁ, ଆମେ ବିଶ୍ୱାସ କରିଛୁ, ତାର ପର ମୁହୂର୍ତ୍ତରେ ପ୍ରଭୁ ଆମକୁ ସବୁ କିଛି ଦେଇଛନ୍ତି। ଭାବନ୍ତୁ, ଯଦି ଗୋଟେ ଗୁଣ ଆମର ଚାଲିଗଲା, ପ୍ରଭୁ ଆମକୁ 10 ଗୁଣଠୁ ବି ଅଧିକ ପରମେଶ୍ୱର ପିତା ଆମମାନଙ୍କୁ ଦେଲେ। ଆମେ ଭୁବନେଶ୍ୱର ଗୋଟେ ସହରରେ ରହିବା ପାଇଁ ଗୋଟେ ସୁଯୋଗ ପାଇଲୁ। ଭଲ ଭଲ ସ୍କୁଲ ଗୁଡ଼ିକରେ ମୋର ପିଲାମାନେ ପଢ଼ିବାର, ଭଲ ଭଲ କଲେଜରେ ପଢ଼ିବାର ସେମାନେ ସୁଯୋଗ ପାଇଲେ। ପ୍ରଭୁ ଆମର ସବୁ ପ୍ରାର୍ଥନା ଶୁଣିଛନ୍ତି ଏବଂ ଉତ୍ତର ଦେଇଛନ୍ତି। ଯୀଶୁର ଆଉ ଗୋଟେ ଅର୍ଥ ହେଉଛି ଯେ ଶୁଣେ। ଆପଣ ଯଦି କେବେ ଯୀଶୁଙ୍କୁ ପ୍ରାର୍ଥନା କରୁଛନ୍ତି ସତ୍ୟ ହୃଦୟରେ, ନିଶ୍ଚିନ୍ତ ସେ ଆପଣଙ୍କର ପ୍ରାର୍ଥନା ଶୁଣିବେ ଏବଂ ଉତ୍ତର ଦେବେ। କିନ୍ତୁ ଗୋଟେ କଣ୍ଡିସନ୍ 25 ପଦରେ ଲେଖା ହେଇଛି, ପୁଣି ତୁମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମ୍ଭମାନଙ୍କର କିଛି କଥା ଥାଏ, ତାହେଲେ କ୍ଷମା କର, ଯେପରି ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ୍ଭମାନଙ୍କ ଅପରାଧ ସବୁ କ୍ଷମା କରିବେ। କିନ୍ତୁ ତୁମ୍ଭେମାନେ ଯେବେ କ୍ଷମା ନ କର, ତେବେ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ୍ଭମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ। ଯେତେବେଳେ ଜଣେ କ୍ଷମା ପାଏ, ତାର ପ୍ରାର୍ଥନା ସ୍ୱର୍ଗରେ ଗୃହୀତ ହୁଏ। ଯଦି ଜଣେ ରୋଗରେ ବି ଅଛି, ସେ ନିଜର ପାପ ପାଇଁ ପ୍ରଭୁଙ୍କ ପାଖରେ କ୍ଷମା ମାଗୁ। ତା ସହିତ ଯଦି ବା କାହା ସହିତ ବି ବାଦ ବିବାଦ ହେଇଛନ୍ତି କିମ୍ବା ତାଙ୍କୁ ହୃଦୟର ସହିତ କ୍ଷମା କରୁ, ତାର ପର ମୁହୂର୍ତ୍ତରେ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଆପଣଙ୍କର ଜୀବନ ଉପରକୁ ଆସିବ। କାରଣ ପ୍ରଭୁ ସତ୍ୟ ଈଶ୍ୱର, ସେ ଏ ସୃଷ୍ଟି ହେଉଛି ତାଙ୍କର ଆଉ ସେ ସମସ୍ତଙ୍କୁ କ୍ଷମା ଦିଅନ୍ତି। ଯେତେବେଳେ ଗୋଟେ ମନୁଷ୍ୟ ନିଜ ଅଧର୍ମରୁ ଫେରେ ଏବଂ ତାଙ୍କୁ କ୍ଷମା ମାଗେ, ପ୍ରଭୁ କ୍ଷମା କରନ୍ତି। ଆଉ ଯେତେବେଳେ ବିଶେଷ କରି ଆମମାନଙ୍କର ଯେଉଁମାନେ ବିବାଦୀ ବା ଆମମାନଙ୍କର ଏଗନେଷ୍ଟରେ ଯେଉଁମାନେ ଥାଆନ୍ତି, ସେମାନଙ୍କୁ ମଧ୍ୟ ଯେତେବେଳେ ଆମେ ହୃଦୟର ସହିତ କ୍ଷମା କରୁ ବା କ୍ଷମା ମାଗୁ, ସେଇ ଜାଗାରେ ପବିତ୍ର ଆତ୍ମା ଆସନ୍ତି ଏବଂ ପରସ୍ପରକୁ ଶାନ୍ତି ଦିଅନ୍ତି ଆଉ ପରସ୍ପରର ମଧ୍ୟ ମଙ୍ଗଳ କରନ୍ତି। ତେଣୁ ପ୍ରଭୁ କହିଲେ, ଯେତେବେଳେ ପ୍ରାର୍ଥନା କରିବା ପାଇଁ ତୁମମାନେ ଠିଆ ହେଉଛ, ସେଇ ଜାଗାରେ ତୁମେ ଗୋଟେ ବିଷୟ ଚିନ୍ତା କର ଯେ ପ୍ରଭୁ, ତୁମେ ପବିତ୍ର ଈଶ୍ୱର, ତୁମଠାରେ ମୁଁ ପ୍ରାର୍ଥନା କରିବା ପାଇଁ ଠିଆ ହେଇଛି ପିତା, କିନ୍ତୁ ହେ ପରମେଶ୍ୱର, ମୁଁ ଯେପରି ମୋର ଶତ୍ରୁମାନଙ୍କୁ ହୃଦୟର ସହିତ କ୍ଷମା କରିପାରିବି। ପ୍ରଭୁ, ଏ ଜଗତରେ ମୋର କେହି ଶତ୍ରୁ ନୁହନ୍ତି, କେବଳ ଜଣେ ଶତ୍ରୁ, ସେ ହେଉଛି ଶୟତାନ, ଯିଏକି ରାତି ଦିନ ଆମମାନଙ୍କର ଏଗନେଷ୍ଟରେ ସେ ଚିନ୍ତା କରେ, ଆମର କ୍ଷତି ଚେଷ୍ଟା କରେ। ନହେଲେ ପ୍ରତ୍ୟେକ ମନୁଷ୍ୟ ସେମାନେ ଆମର ବାପା ମା, ଭାଇ ଭଉଣୀ, ଆମେ ସମସ୍ତେ ଗୋଟେ ପିତାର ସନ୍ତାନ। ତେଣୁ ସ୍ୱର୍ଗସ୍ଥ ପିତା ଯେତେବେଳେ ଦେଖନ୍ତି ଆମମାନେ ଆମମାନଙ୍କର ଅପରାଧୀକୁ କ୍ଷମା କରିଥାଉ, ସେ ସମୟରେ ସେ ଖୁସି ହୁଅନ୍ତି ଏବଂ ଆଶୀର୍ବାଦ କରନ୍ତି ଆଉ ଆମମାନଙ୍କର ପ୍ରାର୍ଥନା ସ୍ୱର୍ଗରେ ଗୃହୀତ ହୁଏ। ଗୋଟେ ବିଷୟ ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଜଣେ ଯୀଶୁଙ୍କ ଲୋକ ହେଲେ ବି, ଜଣେ ଖ୍ରୀଷ୍ଟିଆନ ହେଲେ ବି, ଯଦି ଜଣେ ସେ ଅନ୍ୟକୁ କ୍ଷମା କରେ ନାହିଁ, ତା ଜୀବନଟା ଗୋଟେ ବନ୍ଧ ପାଣି ପରି ହେଇଯାଏ। ବନ୍ଧ ପାଣି ଯେପରି ଦୁର୍ଗନ୍ଧ ହେଇକି ଥାଏ, ସେଇ ଲୋକର ଜୀବନ ସେ ପ୍ରକାର ହୁଏ। ଆଉ ସେ ଈଶ୍ୱରଙ୍କୁ ବି ନିନ୍ଦା କରେ ଶେଷରେ। ଆଉ ଅନ୍ୟମାନେ ବି କହନ୍ତି, ଦେଖ, ତମେ ଯୀଶୁଙ୍କର ଲୋକ, କିନ୍ତୁ ତୁମର ଏତେ ସବୁ କ୍ଷତି ହେଉଛି। ମାନେ ଏଇ କଥା କହିବାର କାରଣ ହେଉଛି ଯେ ପ୍ରକୃତରେ ସେ ଲୋକ ପ୍ରଭୁଙ୍କର ବାକ୍ୟକୁ ପାଳନ କରୁନାହିଁ, ଯାହାଫଳରେ ସେ ଜୀବନରେ ମାନେ ପ୍ରଭୁଙ୍କର ଗୋଟେ ଆନନ୍ଦର କାରଣ ହେଇପାରୁନି କି ନିଜ ବ୍ୟକ୍ତିଗତ ଜୀବନରେ ବି ଗୋଟେ ଆନନ୍ଦ ପାଇପାରୁନି। ତା ସହିତ ସେ ମନୁଷ୍ୟ ସହିତ ବି ପ୍ରେମରେ ମିଶିକି ରହିବା ପାଇଁ ତା'ର ଇଚ୍ଛା ନାହିଁ।
ତେଣୁ ପ୍ରଭୁଙ୍କର ଆଶୀର୍ବାଦ ଯଦି ବା ତାଙ୍କ ଜୀବନ ଉପରକୁ ଆସୁଛି, କିନ୍ତୁ ସେ ଆଶୀର୍ବାଦକୁ ରିସିଭ୍ କରିପାରୁନାହାନ୍ତି। ତେଣୁ ପ୍ରାର୍ଥନାର ପରମ ଅର୍ଥ ହେଉଛି ଯେ ଆମମାନେ ଆମମାନଙ୍କ ଅପରାଧୀମାନଙ୍କୁ କ୍ଷମା କରିବା, ସମର୍ପଣ ହେବା, ନିଜକୁ ଶୂନ୍ୟ କରିବା। ପ୍ରଭୁ ଯୀଶୁ କହିଲେ, ତୁମେ ନିଜଠାରୁ ଅନ୍ୟକୁ ଶ୍ରେଷ୍ଠ ମନେ କର, ଅନ୍ୟକୁ ଉଚ୍ଚ ସ୍ଥାନ ଦିଅ, ଅନ୍ୟକୁ ପ୍ରେମ କର। ନିଜ ବିଷୟରେ ଯେତିକି ଭାବୁଛ, ଅନ୍ୟ ବିଷୟରେ ତାଠୁ ଅଧିକ ଭଲ ଭାବ। ଏଇଟା ହେଉଛି ପ୍ରଭୁଙ୍କର ଇଚ୍ଛା। ଆଉ ଯେତେବେଳେ ତାଙ୍କ ଇଚ୍ଛା, ତାଙ୍କ ଯୋଜନା, ତାଙ୍କ ବାକ୍ୟ ଅନୁସାରେ, ତାଙ୍କ ବାକ୍ୟରେ ଗୋଟେ ପ୍ରତିଜ୍ଞା ଅଛି, ସେ ପ୍ରତିଜ୍ଞା ଉପରେ ଯେତେବେଳେ ଆମେ ଠିଆ ହେଉ ଏବଂ ନିଜ ଜୀବନ ପ୍ରଭୁଙ୍କଠାରେ ସମର୍ପଣ କରୁ, ପ୍ରାର୍ଥନା କରୁ, ସେଇ ଜାଗାରେ ପ୍ରଭୁ ଅସମ୍ଭବ ବିଷୟ ଗୁଡ଼ିକ ମଧ୍ୟ ସମ୍ଭବ କରନ୍ତି। ପ୍ରଭୁଙ୍କର ଗୌରବ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ସତରେ ପ୍ରାର୍ଥନା ଶୁଣନ୍ତି ଏବଂ ଉତ୍ତର ଦିଅନ୍ତି। ସେ ଦୟାରେ ବିଗଳିତ ହେଇକି ଆମମାନଙ୍କୁ ଅପେକ୍ଷା କରନ୍ତି। ଯେତେବେଳେ ଆମେ ଅନ୍ତର ଖୋଲି ପ୍ରାର୍ଥନା କରୁ, ସେ ଜାଗାରେ ପ୍ରଭୁ ଆମକୁ ପ୍ରାର୍ଥନା ଶୁଣନ୍ତି। ଆଉ ବେଳେବେଳେ ଆମେ ଅନେକ ବିଷୟ ଭୁଲି ବି ଯାଇଥାଉ, କିନ୍ତୁ ପ୍ରଭୁ ମାଗିବା ଆଗରୁ, ଭାବିବା ଆଗରୁ ମଧ୍ୟ ଯାଚି ପ୍ରଦାନ କରନ୍ତି। କାରଣ ସେ ଦେଖନ୍ତି ଯେ ଆମେ ତାଙ୍କୁ ଭୟ କରୁଅଛୁ ଏବଂ ତାଙ୍କ ପାଖରେ ସମର୍ପଣ ହେଇଛୁ, ତା ସହିତ ତାଙ୍କର ପବିତ୍ର ବାକ୍ୟ ପାଳନ କରିବା ପାଇଁ ଆମମାନଙ୍କର ଚେଷ୍ଟା ଅଛି। ତା ସହିତ ତାଙ୍କ ଅନୁଗ୍ରହ ତଳେ ଆମମାନେ ନିଜ ଜୀବନକୁ ସମର୍ପଣ କରିଛୁ। ତେଣୁ ପ୍ରଭୁ ଅନେକ ସମୟରେ ପ୍ରାର୍ଥନା ନ କଲେ ମଧ୍ୟ ସେ କ'ଣ କରନ୍ତି? ଆମମାନଙ୍କର ଆବଶ୍ୟକତା ପୂର୍ଣ୍ଣ କରନ୍ତି। କିନ୍ତୁ ମନୁଷ୍ୟ ତାଙ୍କୁ ପ୍ରାର୍ଥନା କରୁ, ଅନ୍ତରର ସବୁ କଥା କହୁ, ଏଇଟା ପ୍ରଭୁ ଇଚ୍ଛା କରନ୍ତି। ପ୍ରାର୍ଥନା ହେଉଛି ଈଶ୍ୱରଙ୍କ ସହିତ କଥାବାର୍ତ୍ତା। ପ୍ରଭୁ ତାଙ୍କ ବାକ୍ୟ ଦେଇକରି ଆମମାନଙ୍କୁ କଥା କହନ୍ତି, କିନ୍ତୁ ଆମେ ଯେତେବେଳେ ପ୍ରାର୍ଥନା କରୁ, ଆମର ହୃଦୟର କଥା ଆମେ ତାଙ୍କୁ କହୁ। ତେଣୁ ପ୍ରାର୍ଥନା ହେଉଛି ଗୋଟେ ଯାଜକର କାର୍ଯ୍ୟ। ଯେଉଁ ଲୋକ ପ୍ରାର୍ଥନା କରେ, ସେ ନିଜ ପାଇଁ ବି ପ୍ରାର୍ଥନା କରୁ, ତା ସହିତ ନିଜର ସାହି ପଡ଼ୋଶୀ, ନିଜ ମଣ୍ଡଳୀର ଲୋକମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁ, ଇଭିନ୍ ଶତ୍ରୁମାନଙ୍କ ପାଇଁ ବି ପ୍ରାର୍ଥନା କରୁ। ପ୍ରଭୁ ଯେପରି ସେମାନଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ ଦେବେ ଆଉ ସେମାନେ ମଧ୍ୟ ଗୋଟେ ପ୍ରଭୁଙ୍କର ଆଶୀର୍ବାଦ ପାଇପାରିବେ, ସେଥିପାଇଁ ମଧ୍ୟ ଶତ୍ରୁମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା ଦରକାର ଅଛି। ପ୍ରାର୍ଥନା କରିବା ପାଇଁ ପ୍ରଭୁ କହିଛନ୍ତି, ଆମେ ପରସ୍ପର ପାଇଁ ପ୍ରାର୍ଥନା କରିପାରିବା। ଆଉ ବିଶେଷ କରି ମୁଁ ଯେଉଁ କଥା ଆପଣମାନଙ୍କ ମଧ୍ୟରେ ରଖିଲି, ଯେତେବେଳେ ଆପଣ ବ୍ୟକ୍ତିଗତ ପ୍ରାର୍ଥନା କରୁଛନ୍ତି, ଆପଣ ଯେଉଁ ବିଷୟ ନେଇକି ପ୍ରାର୍ଥନା କରୁଛନ୍ତି, ଆପଣ ବିଶ୍ୱାସ କରନ୍ତୁ ଯେ ମୁଁ ଯାହା ପ୍ରାର୍ଥନା କଲି, ମାଗିଲି, ଆଉ ତା ମୁଁ ବିଶ୍ୱାସ କଲି ଯେ ମୁଁ ତାହା ପାଇଯାଇଛି। ବାସ୍ତବିକ ଆପଣ ତାହା ପାଇବେ, କାରଣ ପ୍ରଭୁଙ୍କର ପବିତ୍ର ବାକ୍ୟ ସତ୍ୟ। ସେ କେବେ ବି ମିଛ କୁହନ୍ତି ନାହିଁ କି ମିଛ କହିପାରିବେ ନାହିଁ। ତେଣୁ ପ୍ରଭୁଙ୍କ ଲୋକ ହେଇକରି ପ୍ରଭୁଙ୍କୁ ପ୍ରାର୍ଥନା କଲେ ସେ ପ୍ରାର୍ଥନା ସ୍ୱର୍ଗରେ ଶୁଣନ୍ତି ଏବଂ ଉତ୍ତର ଦିଅନ୍ତି ଏବଂ ବଡ଼ ବଡ଼ କାର୍ଯ୍ୟ କରନ୍ତି। ପ୍ରଭୁ ମୋ ଜୀବନରେ, ମୋ ପରିବାରରେ, ମୋ ପିଲାମାନଙ୍କ ଜୀବନରେ ମୁଁ ଈଶ୍ୱରଙ୍କର ମହିମାକୁ ଦେଖିଛି। ଯେତେବେଳେ ବି ମୁଁ ଯାହା ନେଇ ପ୍ରାର୍ଥନା କରେ କିମ୍ବା ଅନ୍ୟମାନଙ୍କ ବି ପାଇଁ ବି ପ୍ରାର୍ଥନା କରେ, ପ୍ରଭୁ ବଡ଼ ବଡ଼ କାର୍ଯ୍ୟ କରନ୍ତି, ଆରୋଗ୍ୟ କରନ୍ତି, ଶାନ୍ତି ପ୍ରଦାନ କରନ୍ତି, ଭାଙ୍ଗି ଯାଇଥିବା ପରିବାର ଗୁଡ଼ିକକୁ ପରମେଶ୍ୱର ଯୋଡ଼ି ଦିଅନ୍ତି। ଅନେକ ହତାଶ ନିରାଶରେ ଥିବା ଲୋକମାନଙ୍କୁ ମଧ୍ୟ ପ୍ରଭୁ ସାନ୍ତ୍ୱନା ପ୍ରଦାନ କରନ୍ତି। ପ୍ରାର୍ଥନା ସେ ଶୁଣନ୍ତି ଏବଂ ଉତ୍ତର ଦିଅନ୍ତି। ଆପଣଙ୍କର ପ୍ରାର୍ଥନା ମଧ୍ୟ ସେ ଶୁଣିବେ, ଉତ୍ତର ଦେବେ। ପ୍ରଭୁ ଇଚ୍ଛା କରୁଛନ୍ତି ଆପଣ ତାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ତାଙ୍କୁ ଭରସା କରନ୍ତୁ, ତାଙ୍କୁ ବିଶ୍ୱାସ କରନ୍ତୁ। ଆପଣ ଜୀବନରେ ବହୁତ ବଡ଼ ସକ୍ସେସ୍ ପାଇବେ। ପ୍ରଭୁଙ୍କର ଆଶୀର୍ବାଦ, ଅନୁଗ୍ରହ ଆପଣଙ୍କ ଉପରେ ବର୍ତ୍ତୁ। ପ୍ରଭୁ ଅଳ୍ପ ଶିକ୍ଷାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।